ଆଉଟ୍ ହୋଇସାରିଛି, ସେମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ପ୍ରଥମ କଥା କହିବି, ଯଦିଓ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଦିନ 12ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀ ଏହା ପରେ ହିଁ ଦେଖିପାରିବେ, କିନ୍ତୁ ବୋର୍ଡ ଆନୁଷ୍ଠାନିକ ଭାବେ ଘୋଷଣା ପରେ ଇଣ୍ଟରନେଟ୍ରେ ଆମେ ଯଦି କହିବା ଫଳ ପ୍ରକାଶିତ ହୋଇଯାଇଛି, ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ପରୀକ୍ଷା ଫଳ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ୟୁନିଟ୍ 8 ଶିଶୁ ମନ୍ଦିରରେ ଅଛୁ। ସେଠି ଆମେ ଯଦି ଦେଖିବା ଯେ ଏକ ପ୍ରକାର ଖୁସିର ମାହୋଲ, ପ୍ରାୟ ରେଜଲ୍ଟ ସମସ୍ତଙ୍କର ଯଦି ଆମେ ଦେଖିବା ଯେ ଏକ ପ୍ରକାର ଭଲ ହୋଇଛି। ଯଦି ଆମେ କହିବା ନିଶ୍ଚିତ ଭାବରେ ଏ ଗ୍ରେଡ୍ ବା A1 ଯାହାକୁ କହୁଛନ୍ତି, 90%ରୁ ଅଧିକ ଯେଉଁ ପିଲାମାନେ କିଛି ଛାତ୍ରଛାତ୍ରୀ ମଧ୍ୟ ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପରିଶ୍ରମର ଫଳ ପାଇଛନ୍ତି ଆମେ କହିବା। ତ ଆମେ ଯଦି ତାଙ୍କୁ ପଚାରି ଦେଖିବା ଯେ ପିଲାମାନଙ୍କର ରେଜଲ୍ଟ କିଭଳି ଭାବରେ ହୋଇଛି, ଆମେ ତାଙ୍କୁ ଦେଖିବା, ପଚାରିବା ପ୍ରଥମେ ଯେ ତାଙ୍କ ପାଖରେ ରହିଛନ୍ତି ଛାତ୍ର ରହିଛନ୍ତି। ତୁମର ରେଜଲ୍ଟ ପ୍ରକାଶ ହୋଇଛି, ପ୍ରଥମ କଥା ପଚାରିବି ଯେ କେତେ ପ୍ରତିଶତ ମାର୍କ ରହିଲା?
ମୋର 96.5% ରହିଲା।
ଯେଉଁଭଳି ଭାବରେ ପରିଶ୍ରମ କରିଥିଲ, ନିଶ୍ଚିତ ପରିଶ୍ରମର ଫଳ ପାଇଛ ବୋଲି ଭାବୁଛ?
ଆଜ୍ଞା, ପରିଶ୍ରମ ତ ବହୁତ ହେଇଥିଲା। ରାତି ସାରା ଟିକେ ପଢ଼ିବାକୁ ପଡ଼ୁଥିଲା ଆଉ ସକାଳେ ବି ସେଣ୍ଟରକୁ ବହୁତ ଲେଟ୍ରେ ପହଞ୍ଚୁଥିଲି, କିନ୍ତୁ ପରୀକ୍ଷାରେ ଫଳ ମିଳିଛି, ମୁଁ ଆଶା ରଖିଛି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବାପା ମା ବି ବହୁତ ପ୍ରାଉଡ୍ ଫିଲ୍ କରିଦିଏ। ଆଜି ଜେଜେମା ଆସିଥିଲେ ସକାଳେ, ମୋତେ କହିଥିଲେ 95 ସିଓର ରଖିବୁ, ମୁଁ ଜାଣିଛି। ଏବେ ପଳେଇଛନ୍ତି ଗାଁକୁ, ପୁଣି ଫୋନ୍ କରି ତାଙ୍କୁ ଜଣାଇବାର ବି ଅଛି।
ନିଶ୍ଚିତ ଭାବରେ ଦେଖୁଥିଲେ, ନିଶ୍ଚିତ ଭାବରେ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ସମସ୍ତେ ନିଜ ନିଜର ରେଜଲ୍ଟ ଦେଖିବାରେ ବ୍ୟସ୍ତ ରହିଛନ୍ତି। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ଦେଖିବା ପରୀକ୍ଷା ଫଳ କଣ ହେଇଛି। ନିଶ୍ଚିତ ଭାବରେ ପରୀକ୍ଷା ଫଳ ବାହାରି ଯାଇଛି, କଣ କହିବ?
ଭଲ ହେଇଛି, ମୋର 95.66% ରହିଛି। ପରିଶ୍ରମର ଫଳ ମିଳିଛି ବୋଲି ନିଶ୍ଚିତ ଭାବରେ କହିବି। ତଥାପି ସୋସିଆଲ ସାଇନ୍ସରେ ମାର୍କ କମିଛି, ସେଥିପାଇଁ ରିଚେକ୍ ନିଶ୍ଚିତ ଭାବରେ ପକେଇବି।
ତ ଯାହା ଆଶା କରିଥିଲ, ଯେଉଁ ଭାବରେ ପରିଶ୍ରମ ହୋଇଥିଲା, ସେଇ ଭାବରେ ଫଳ ମଧ୍ୟ ଆସିଛି?
ନିଶ୍ଚିତ ଭାବରେ ଫଳ ଆଶାନୁରୂପ ଫଳ ଆସିଛି। ବହୁତ ଭଲ ଲାଗୁଛି ଆଜି, ଯେହେତୁ ଜୀବନର ପ୍ରଥମ ସୋପାନ ରେଜଲ୍ଟ ବାହାରିଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନ। ଆଉ ମଧ୍ୟ କିଛି ଛାତ୍ରୀ ଅଛନ୍ତି, ଆମେ ପଚାରିବା କିଭଳି ହେଇଛି ରେଜଲ୍ଟ। ଦେଖି ସାରିଲଣି ରେଜଲ୍ଟ କଣ ହେଇଛି?
ନାଇଁ, ଆଶାତୀତ ଫଳ ତ ଆସିନି। 530 ରହିଛି, A2 grade ରହିଛି ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଅଧିକ ମାର୍କ କଟିଛି ବୋଲି ଲାଗୁଛି।
ଯାହା ଆଶା କରିଥିଲ ସେଇ ହିସାବରେ ଫଳ ପାଇଛ?
ନା।
ନିଶ୍ଚିତ ଭାବରେ। ତୁମର କଣ ହେଇଛି ରେଜଲ୍ଟ ପଚାରିବି।
ଭଲ ହେଇଛି, 79% ରହିଲା, ଆଉ ଗୋଟେ ପରସେଣ୍ଟରେ 80% ହେଇଥାନ୍ତା। ତେବେ ଆଗକୁ ଟ୍ରାଏ କରିବି।
ଅଧିକ ଆଶା କରୁଥିଲ କି?
ହଁ, ଆଉ ଅଧିକ ଆଶା କରିଥିଲି ସବଜେକ୍ଟ।
କୋଉଥିରେ କମିଲା?
ସେ ତ ଦେଖିନି ଥିଲା, ଏତିକି ଜାଣିଛି, ଖାଲି ମାର୍କଟା ଦେଖିଛି। ତେବେ ଆଗକୁ ଦେଖି।
ନିଶ୍ଚିତ ଭାବରେ ସ୍ମୃତି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଅନେକଙ୍କ ଫଳ ଆଶାନୁରୂପକ ଫଳ ପାଇଥିବା ବେଳେ ଅନେକ।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ କିଛି ଜଣ କହିଛନ୍ତି ଯେ ଆଶାତୀତ ଫଳ ମିଳେ ନାହିଁ।